12 ମାସରେ 13 ପର୍ବ ବୋଲି ଆଜ୍ଞା କୁହାଯାଏ। ତେବେ ଏଇ 12 ମାସରେ ଯେଉଁ 12ଟି ପୂର୍ଣ୍ଣମୀ ପଡ଼ୁଛି, ଇଏ ପୂର୍ଣ୍ଣମୀ ମଧ୍ୟ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଶାସ୍ତ୍ର ଅନୁଯାୟୀ ଇଏ 12ଟି ପୂର୍ଣ୍ଣମୀରେ ମଧ୍ୟ ଉତ୍ସବ ପାଳନ କରାଯାଏ। ତେବେ ଆପଣମାନଙ୍କ ଆଗରେ ଯେଉଁ ପୂର୍ଣ୍ଣମୀ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଇଏ ହେଉଛି ଆଜ୍ଞା ମାଘ ପୂର୍ଣ୍ଣମୀ। ଯେଉଁ ମାଘ ପୂର୍ଣ୍ଣମୀରେ ଅଗ୍ନି ଉତ୍ସବ ପାଳନ କରନ୍ତି ଆପଣମାନେ, ଗଳିକନ୍ଦି ସବୁ ସ୍ଥାନରେ ଅଗ୍ନି ଉତ୍ସବ ପାଳନ କରାଯାଏ, ଅଗ୍ନି ପ୍ରଜ୍ୱଳନ କରାଯାଏ, ଅଗିରା ପୂର୍ଣ୍ଣମୀ ବୋଲି କୁହାଯାଏ। ତେବେ କେତେ ଦିନରୁ ଏ ପ୍ରଥା ଆଜ୍ଞା ପରିଚାଳିତ ଆମ ଧରାଧାମରେ? କାହିଁକି ମାଘ ପୂର୍ଣ୍ଣମୀରେ ଇଏ ଅଗ୍ନି ଉତ୍ସବ କର୍ମ ପାଳନ କରାଯାଉଛି, ଜାଣିବା ନିଶ୍ଚିତ ଭାବରେ ଇଏ ମାଘ ପୂର୍ଣ୍ଣମୀ କଥା। ଏବଂ ପ୍ରଭୁଙ୍କର ଇଏ ମାଘ ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶ ଆଜ୍ଞା କରାଯାଏ। ଗଜ ଉଦ୍ଧାର ବେଶ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଏ ଗଜ ଉଦ୍ଧାରଣ ବେଶ ହୋଇ ସେ ଉତ୍ସବ ମଧ୍ୟ ପାଳନ କରାଯାଉଛି ଅଦ୍ୟାବଧି, ତାହା ମଧ୍ୟ ଏଇ ମାଘ ପୂର୍ଣ୍ଣମୀରେ ପାଳନ କରାଯାଉଛି। ତେବେ ଜାଣିବା ଆମ ପୌରାଣିକ କିମ୍ବଦନ୍ତୀ ଏବଂ ପ୍ରକୃତରେ ପୁରାଣର ଇଏ ପ୍ରଚ୍ଛଦ ପଟରେ, ଶାସ୍ତ୍ରରେ କ'ଣ ଗୂଢ଼ ରହସ୍ୟ ଲୁକାୟିତ ଭାବରେ ଅଛି, କାହିଁକି ଅଗ୍ନି ଉତ୍ସବ ପାଳନ କରାଯାଉଛି ମାଘ ପୂର୍ଣ୍ଣମୀରେ, ଆସନ୍ତୁ ଜାଣିବା। ତାର ନିଶ୍ଚିତ ଭାବରେ ପୌରାଣିକ ସତ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଏବଂ ଯେଉଁ ଅଗ୍ନି ଉତ୍ସବ ପାଳନ କରାଯାଉଛି, ସିଏ ଅଗ୍ନି ଉତ୍ସବ ଅଗ୍ନିଙ୍କର ଆଜ୍ଞା ଶାସ୍ତ୍ରରେ ପ୍ରମାଣ ଅଛି, ସାତଟି ଜିହ୍ୱା ଆଜ୍ଞା ଅଗ୍ନିଙ୍କର। ସେ ସାତ ଜିହ୍ୱା କ'ଣ ଏବଂ କେତେ ଦିନରୁ ଏ ଉତ୍ସବ ପାଳନ ହୋଇଛି, ଜାଣିବା ନିଶ୍ଚିତ ଭାବରେ। ପୁରାଣ ମଧ୍ୟରୁ ସୁନ୍ଦର କଥାଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ହରିକା ରାକ୍ଷସୀ ଆଜ୍ଞା ଥାଏ। ଏ ହରିକା ବୋଲି ଯେଉଁ ରାକ୍ଷସୀ ମର୍ତ୍ତ୍ୟଧାମରେ ଏମିତି କର୍ମ ସମ୍ପାଦନ କଲେ, ଚତୁର୍ଦିଗରେ ହାହାକାର ପଡ଼ିଲା। ଇଏ ହରିକା ରାକ୍ଷସୀ ଯେତେବେଳେ ଜନ୍ମ ହେଲା, ଆମର ନବଜାତ ଶିଶୁମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେ ନବଜାତ ଶିଶୁମାନଙ୍କୁ ବିନାଶ କରି ତାଙ୍କୁ ଆଜ୍ଞା ଭକ୍ଷଣ କରୁଥିଲା। ଏବଂ ଯେତେ ସ୍ଥାନରେ ଇଏ ମର୍ତ୍ତ୍ୟଧାମରେ ପ୍ରଥମ କରି ସନ୍ତାନଟେ ଜନ୍ମଗ୍ରହଣ କଲା, ଏ ହରିକା ରାକ୍ଷସୀ ଭକ୍ଷଣ କରିବାକୁ ଲାଗିଲା, ଯଦ୍ୱାରା ହାହାକାର ପଡ଼ିଲା। ଏ ହରିକା ରାକ୍ଷସୀର ଏମିତି କର୍ମ ଯେତେବେଳେ ଆଗେଇ ଚାଲିଲା, ଏ ନୃଶଂସ କର୍ମ ଆଗେଇ ଚାଲିଲା ପରେ ସମସ୍ତେ ଆଜ୍ଞା ଭୀତଗ୍ରସ୍ତ ହେଲେ, ଭୟଗ୍ରସ୍ତ ହେଲେ ସମସ୍ତେ। ଦେବଦେବ ମହାଦେବଙ୍କ ନିକଟରେ ଯେତେବେଳେ ଶରଣ ପଶିଲେ ମର୍ତ୍ତ୍ୟବାସୀ, ଇଏ ହରିକା ରାକ୍ଷସୀର ଉତ୍ପାତ ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେତିକି ବେଳେ ଦେବଦେବ ମହାଦେବ ପ୍ରଭୁ ଭୋଳାନାଥ ଏ ହରିକା ରାକ୍ଷସୀକୁ ବିନାଶ କରିଥିଲେ ଇଏ ସୃଷ୍ଟିର ମଙ୍ଗଳ ଉଦ୍ଦେଶ୍ୟରେ। ପୁରାଣ ପ୍ରମାଣ ଦେଇଛନ୍ତି, ଇଏ ହରିକା ରାକ୍ଷସୀକୁ ଆଜ୍ଞା ବିନାଶ କଲେ। ଇଏ ହରିକା ରାକ୍ଷସୀ ଯେଉଁ ଥିଲା ଆଜ୍ଞା, ସୁଦୀର୍ଘ ଶରୀର, ବିରାଟକାୟ ଶରୀର ୟାର। ତେଣୁ ଇଏ ହରିକା ରାକ୍ଷସୀକୁ ଅଗ୍ନିଦାହ କରିବା ପାଇଁ ସେଇ ମାଘ ପୂର୍ଣ୍ଣମୀ ଦିନ ଆଜ୍ଞା ଅଗ୍ନିଦାହ କରାଗଲା। ସେଇ ଦିନରୁ ଅଦ୍ୟାବଧି ଅଗ୍ନି ଉତ୍ସବ ଆଜ୍ଞା ପାଳନ କରାଯାଉଛି ବୋଲି ଇଏ ଗୋଟିଏ ପ୍ରମାଣ। ତେବେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି ଆଜ୍ଞା ସାତଟି ଜିହ୍ୱା। ଇଏ ଅଗ୍ନିଙ୍କର ହେଉଛି ସାତଟି ଜିହ୍ୱା ଏବଂ ଏହାର ପ୍ରଚ୍ଛଦ ପଟରେ ଆହୁରି ସୁନ୍ଦର କାରଣ ମଧ୍ୟ ରହିଛି, କାହିଁକି ଅଗ୍ନି ଉତ୍ସବ ପାଳନ ହେଉଛି। ଆଉ ଗୋଟିଏ ପୁରାଣ ପ୍ରମାଣ ଅନୁସାରେ ଏ କଥା ମଧ୍ୟ ପ୍ରମାଣ ଅଛି। ମର୍ତ୍ତ୍ୟରେ ଜଣେ ଯୋଗିନୀ ଏମିତି ଭାବରେ ଆଜ୍ଞା ନିଜର ପ୍ରତିପତ୍ତି ବିସ୍ତାର କଲା, ଏ ମର୍ତ୍ତ୍ୟ ଧାମରେ ମହାମାରୀ ରୋଗକୁ ଆଜ୍ଞା ବଣ୍ଟନ କଲା। ମହାମାରୀ ରୋଗରେ ପୀଡ଼ିତ ହୋଇ ଜନସଂଖ୍ୟା କ୍ରମେ ହ୍ରାସ ପାଇଲେ, ଅଧିକାଂଶ ମୃତ୍ୟୁ ମୁଖରେ ଟଳି ପଡ଼ିଲେ। ଏ ମହାମାରୀ ରୋଗ ଆଜ୍ଞା ଇଏ ଯୋଗିନୀ ବାଣ୍ଟିବାରେ ଲାଗିଲା ଏ ଧରାଧାମରେ। ଆଉ ଗୋଟିଏ ପ୍ରମାଣ ଅନୁସାରେ ଦେବଦେବ ମହାଦେବ ଏ ଯୋଗିନୀକୁ ଆଜ୍ଞା ଏଇ ମାଘ ପୂର୍ଣ୍ଣମୀ ଦିନରେ ତାକୁ ମଧ୍ୟ ବିନାଶ କରିଥିଲେ ସୃଷ୍ଟିର କଲ୍ୟାଣ ପାଇଁ। ସେଇ ଦିନରୁ ଏ ଉତ୍ସବ ମଧ୍ୟ ପାଳନ ହେଉଛି ବୋଲି ଇଏ ଗୋଟିଏ ପ୍ରମାଣ। ତେବେ ପ୍ରକୃତରେ ଯେଉଁ ସାତଟି ଜିହ୍ୱା କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିଛି, ତାର ମୂଳ ରହସ୍ୟକୁ ଆସିବା ଆଜ୍ଞା, କାହିଁକି ଅଗ୍ନି ଉତ୍ସବ ପାଳନ ହେଉଛି ବିଶ୍ୱର କଲ୍ୟାଣ ପାଇଁ। ସେତେବେଳେ ଆଜ୍ଞା ସପ୍ତ ଋଷି, କେଉଁ ସପ୍ତ ଋଷିଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଜଣେ ହେଲେ ବିଶ୍ୱାମିତ୍ର ଏବଂ ଅଗସ୍ତି, ଅତ୍ରି, ଭରଦ୍ୱାଜ, ଗୌତମ ଏବଂ ଜମଦଗ୍ନି ଏବଂ ବଶିଷ୍ଠ। ଇଏ ସପ୍ତ ଋଷି ବିଶ୍ୱର କଲ୍ୟାଣ ପାଇଁ ଆଜ୍ଞା ଯଜ୍ଞ ଆରମ୍ଭ କଲେ। ପରପର ଗୋଟିଏ ପରେ ଗୋଟିଏ ଆଜ୍ଞା ଯଜ୍ଞ ଲଗାଲଗି ଆଜ୍ଞା ଯଜ୍ଞ କରି ଚାଲିଲେ ଇଏ ବିଶ୍ୱର କଲ୍ୟାଣ ପାଇଁ। ଇଏ ସପ୍ତ ଋଷି ଯେତେବେଳେ ଯଜ୍ଞ କଲେ, ଇଏ ସପ୍ତ ଋଷିଙ୍କ ଯେତେବେଳେ ଯଜ୍ଞ କର୍ମ ସମ୍ପାଦନ କଲେ, ଯେଉଁ ଆଶ୍ରମରେ ଯଜ୍ଞ କର୍ମ ସମ୍ପାଦନ କରାଗଲା, ତେଣୁ ଅଗ୍ନି ଦେବତା ସେଇଠି ଆଜ୍ଞା ରହିଲେ। କାହିଁକି ନା ଯଜ୍ଞାଗ୍ନି ଭାବରେ ଋଷିମାନେ ଯେଉଁ ଅଗ୍ନିକୁ ଆବାହନ କରି ଯେତେବେଳେ ଯଜ୍ଞ ସମାପନ କଲେ, ତେଣୁ ସେଇ ଆଶ୍ରମ ଛାଡ଼ି ଅଗ୍ନି ଦେବତା ଆଉ ଯାଇପାରିଲେ ନା, ସେଇଠି ଆଜ୍ଞା ରହିଲେ। ତେଣୁ ଯେତେବେଳେ ଯଜ୍ଞକର୍ମ ଚାଲିଥିଲା, ଆପଣମାନେ ଜାଣିଛନ୍ତି ବିଶ୍ୱାମିତ୍ର ଯେତେବେଳେ ଋଷି ହେଲେ ବା ମହର୍ଷି ହେଲେ, ମହର୍ଷି ବିଶ୍ୱାମିତ୍ର ଯେତେବେଳେ ହେଲେ ସିଏ ବିବାହ କରିନଥିଲେ। କାହିଁକି ନା ରାଜପଦ ତ୍ୟାଗ କରି ଯାଇଥିଲେ ଆଜ୍ଞା ସେ ନିର୍ବାଣ ପଥକୁ ବା ସାଧନା ପଥକୁ। ତେଣୁ ସିଏ ବିବାହ କରିନଥିଲେ। ଅନ୍ୟ ଯେଉଁ 6 ଜଣ ଋଷି ରହିଲେ, ତାଙ୍କର 6 ଜଣ ପତ୍ନୀ ମଧ୍ୟ ସେ ଆଶ୍ରମରେ ରହୁଥିଲେ। ସେ ଆଶ୍ରମରେ ଯେତେବେଳେ ଇଏ 6 ଜଣ ପତ୍ନୀ ଥିଲେ, ଅଗସ୍ତିଙ୍କର ପତ୍ନୀ ହେଉଛନ୍ତି ଆଜ୍ଞା ଲୋପାମୁଦ୍ରା, ଅତ୍ରିଙ୍କର ପତ୍ନୀ ହେଉଛନ୍ତି ଅନୁସୟା ଏବଂ ଭରଦ୍ୱାଜଙ୍କର ପତ୍ନୀ ହେଲେ ସୁଶୀଳା ଏବଂ ଗୌତମଙ୍କ ପତ୍ନୀ ହେଲେ ଅହଲ୍ୟା, ଜମଦଗ୍ନିଙ୍କର ପତ୍ନୀ ହେଲେ ରେଣୁକା ଏବଂ ବଶିଷ୍ଠଙ୍କ ପତ୍ନୀ ହେଲେ ଅରୁନ୍ଧତୀ। ଯେତେବେଳେ ଋଷିମାନେ ତ ସଂସାର ବିରାଗୀ, ଅଗ୍ନି ଦେବତା ଯେତେବେଳେ ଆଶ୍ରମରେ ରହିଲେ, ତେଣୁ ଇଏ ଅଗ୍ନି ଦେବତାଙ୍କର ଇଏ 6 ଜଣ ଋଷି ପତ୍ନୀଙ୍କ ଉପରେ ଲୋଲୁପ ଦୃଷ୍ଟି ପଡ଼ିବା ସଙ୍ଗେ ସଙ୍ଗେ ଅଗ୍ନି ଦେବତାଙ୍କର ରୂପରେ ସନ୍ତୁଷ୍ଟ ହୋଇ ସେମାନେ ମଧ୍ୟ ଇଏ 6 ଜଣଙ୍କର 6 ଜଣ ଋଷି ପତ୍ନୀ ତାଙ୍କ ପ୍ରତି ଆକର୍ଷିତ ହେଲେ। ଇଏ ମଧ୍ୟ ଯେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ତେଣୁ ଅଗ୍ନି ଦେବତା ଚିନ୍ତା କଲେ, ଯଦିଓ କାମ ବାସନାରେ ସେ ଜର୍ଜରିତ ହେଲେ, ତଥାପି ଅନ୍ୟାୟ କର୍ମ ବୋଲି ଭାବି ସେ ଆଜ୍ଞା ନିର୍ଦ୍ଦିଷ୍ଟ ସମୟରେ ଆଜ୍ଞା ଅରଣ୍ୟ ମଧ୍ୟକୁ ସାଧନା ପଥକୁ ଚାଲିଗଲେ। ଏ ସାଧନା ପଥକୁ ଯେତେବେଳେ ଗଲେ, ଇଏ ଦିନକରେ ସାଧନା କରିବା ସମୟରେ ଦକ୍ଷଙ୍କର, ଆପଣମାନେ ଜାଣିଛନ୍ତି ଦକ୍ଷ ରାଜାଙ୍କର ଯେଉଁ 60 କନ୍ୟା, ତାଙ୍କ ମଧ୍ୟରୁ ମାନ୍ୟତା ବୋଲି ଆଜ୍ଞା ଜଣେ କନ୍ୟା ଥିଲା ଆଜ୍ଞା ମାନ୍ୟତା। ସେ ମାନ୍ୟତା କନ୍ୟା ଇଏ ଅଗ୍ନିଙ୍କର ତେଜ ଏବଂ ତାଙ୍କର ସୁନ୍ଦରତାପଣରେ ମୁଗ୍ଧ ହୋଇ ତାଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ ହେଲେ ଆଜ୍ଞା। ଇଏ ଯେଉଁ ଅଗ୍ନି ଦେବତା ଯେତେବେଳେ ଜାଣିଗଲେ ମାନ୍ୟତା ତାଙ୍କ ପ୍ରତି ଆକର୍ଷିତ ହୋଇଛି, ତେଣୁ ସିଏ ମଧ୍ୟ ଚିନ୍ତା କଲେ ତାଙ୍କ ପ୍ରତି ଆକର୍ଷିତ ନ ହୋଇ ସିଏ ଧ୍ୟାନମଗ୍ନ ହେଲେ। ତେଣୁ ଇଏ ମାନ୍ୟତା ମଧ୍ୟ ଅଗ୍ନି ଦେବତାଙ୍କୁ ଧ୍ୟାନ କରିବାକୁ ଲାଗିଲେ। ତେଣୁ ଯେତେବେଳେ ଧ୍ୟାନ କଲେ, ଅଗ୍ନି ଦେବତାଙ୍କର ମନୋଭାବ କଥାକୁ ସେଦିନ ଦକ୍ଷଙ୍କର କନ୍ୟା ମାନ୍ୟତା ଜାଣିଗଲେ ଯେ ଋଷିଙ୍କର 6 ଜଣଙ୍କ ପତ୍ନୀଙ୍କ ପ୍ରତି ଆକର୍ଷିତ ହୋଇଛନ୍ତି। ତେଣୁ ଆଜ୍ଞା ଇଏ ମାନ୍ୟତା ଉପାୟ ପାଇ ବା ସାଧନାରେ ଯେତେବେଳେ ଏ କଥାକୁ ଜାଣିପାରିଲେ, ନିଜେ ଆଜ୍ଞା ସାଧନା ଶକ୍ତି ବଳରେ ଋଷି ପତ୍ନୀଙ୍କର ରୂପକୁ ଆଜ୍ଞା ଧାରଣ କଲେ। ପ୍ରଥମରେ ଆଜ୍ଞା ଅଗସ୍ତିଙ୍କର ପତ୍ନୀ ଲୋପାମୁଦ୍ରା ବେଶକୁ ଧାରଣ କରି ଅଗ୍ନି ଦେବତାଙ୍କ ନିକଟରେ ପହଞ୍ଚିଲେ ଏବଂ ଅଗ୍ନି ଦେବତାଙ୍କ ସହିତ ତାଙ୍କର ମଧ୍ୟ ମିଳନ ହେଲା। ପୁଣି କିଛି ଦିନ ପରେ ଯେତେବେଳେ ଆଜ୍ଞା ଅତ୍ରିଙ୍କର ପତ୍ନୀ ଆଜ୍ଞା ହେଲେ ଅନୁସୟା, ଅନୁସୟା ରୂପକୁ ଧାରଣ କରି ମଧ୍ୟ ଅଗ୍ନି ଦେବତାଙ୍କ ନିକଟକୁ ସେ ଯାଇଛନ୍ତି ଏବଂ ଉଭୟଙ୍କର ମିଳନ ଘଟିଛି। ତାପରେ ଭରଦ୍ୱାଜଙ୍କର ପତ୍ନୀ ସୁଶୀଳା ରୂପକୁ ଧାରଣ କରି ମଧ୍ୟ ସିଏ ମଧ୍ୟ ଯାଇଛନ୍ତି ମାନ୍ୟତା ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ମିଳନ ହୋଇଛି। ତାପରେ ଆଜ୍ଞା ଗୌତମଙ୍କ ପତ୍ନୀ ଅହଲ୍ୟା ରୂପକୁ ଧାରଣ କରିଛନ୍ତି, ଜମଦଗ୍ନିଙ୍କ ପତ୍ନୀ ରେଣୁକା ରୂପକୁ ମଧ୍ୟ ଧାରଣ କରିଛନ୍ତି, ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀଙ୍କ ରୂପକୁ ମଧ୍ୟ ଧାରଣ କରି ଅଗ୍ନି ଦେବତାଙ୍କ ନିକଟରେ ତାଙ୍କର ମିଳନ ହୋଇଛି। ଯେତେବେଳେ ଇଏ କଥାକୁ ଜାଣିପାରିଲେ, ଶେଷ ପର୍ଯ୍ୟାୟରେ ଅଗ୍ନିଦେବ ମଧ୍ୟ ଏ କଥାକୁ ଯେତେବେଳେ ଅଜାଣତରେ ଥିଲେ, କିନ୍ତୁ ଯେତେବେଳେ ଜାଣିଗଲେ, ତାପରେ ଆଜ୍ଞା ମାନ୍ୟତାଙ୍କର ନାମ ସେଇଦିନ ଠାରୁ ଏ ଅଗ୍ନି ଦେବତାଙ୍କ ସହିତ ତାଙ୍କର ବିବାହ ହେଲା।
ଏବଂ ତାଙ୍କର ମାନ୍ୟତା ନାମକୁ ଯାଇ ଆଜ୍ଞା ସ୍ୱାହା ବୋଲି ତାଙ୍କର ନାମକରଣ କରାଗଲା। ତାଙ୍କର ସନ୍ତାନ, ତିନି ଜଣ ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେଣୁ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଉପସ୍ଥାପନ କଲି, ସେତେ ଦିନରୁ ଇଏ ଅଗ୍ନି ଉତ୍ସବ ପାଳନ ହୋଇ ଆସୁଛି ଏ ଧରାଧାମରେ। ଏବଂ ଯେତେ ଦିନ ଠାରୁ ଆଜ୍ଞା ସ୍ୱାହା ଏବଂ ଅଗ୍ନି ଦେବତାଙ୍କ ବିବାହ କାର୍ଯ୍ୟ ସମାପନ ହେଲା, ସେଇ ଦିନ ଠାରୁ ଇଏ ଅଗ୍ନି ଉତ୍ସବ ପାଳନ ହେଉଛି ଏ ଧରାଧାମରେ। ଇଏ ଗୋଟିଏ ପ୍ରମାଣ ଆଜ୍ଞା। ପୁଣି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି, ଇଏ ଅଗ୍ନିଙ୍କର ହେଉଛି ଆଜ୍ଞା ସାତଟି ଜିହ୍ୱା। ନିଶ୍ଚିତ ଭାବରେ ଜାଣିବା ଅଗ୍ନି ଦେବତାଙ୍କର ସାତଟି ଜିହ୍ୱା କ'ଣ ନା, ଗୋଟିଏ ଜିହ୍ୱା ହେଲା କାଳୀ, ଗୋଟିଏ ହେଲା କରାଳି, ଗୋଟିଏ ହେଲା ମନୋଜବା, ଗୋଟେ ହେଲା ସୁଲୋହିତା ଏବଂ ଗୋଟେ ହେଲା ଧୂମ୍ରବର୍ଣ୍ଣୀ ଏବଂ ଗୋଟେ ହେଲେ ସ୍ଫୁଲିଙ୍ଗୀ ଏବଂ ଗୋଟେ ହେଲେ ବିଶ୍ୱରୂପୀ। ଏ ସାତଟି ଜିହ୍ୱା ଆଜ୍ଞା ଅଗ୍ନି ଦେବତାଙ୍କର। ତେଣୁ ଯେତେବେଳେ ଘୃତାହୁତି ବା ଯଜ୍ଞ କର୍ମ ସମାପନ ହୁଏ, ଏ ସାତଟି ଜିହ୍ୱାରେ ଲେଲିହାନ ଶିଖା ବିସ୍ତାର କରି ଏ ଆହୁତିକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର କଲ୍ୟାଣ କରନ୍ତି। ଯାଗ ଯଜ୍ଞ କର୍ମ ହୋମ କର୍ମ ଯେଉଁ ଅଗ୍ନିଦେବକୁ ଆବାହନ ନ କଲେ ଇଏ ସୃଷ୍ଟି କେବେ ଚାଲିପାରିବ ନା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମାନବ ବଞ୍ଚିବା ପାଇଁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଏ ଅଗ୍ନିକୁ ସ୍ମରଣ କରିବା ବା ଅଗ୍ନି ଦେବତାଙ୍କର ଆବଶ୍ୟକତା ଏକାନ୍ତ ଭାବରେ ରହିଛି। ଯାହା ଆମେ ଭୋଜନ କରୁଛୁ ମଧ୍ୟ, ଯଦି ହୃଦୟ ମଧ୍ୟରେ ଅଗ୍ନି ଯେତେବେଳେ ପ୍ରାଦୁର୍ଭାବ ନ ରହିବ, ତାହା ମଧ୍ୟ ଜଠରାଗ୍ନି ଭାବରେ ଆପଣମାନେ ଶୁଣିଛନ୍ତି। ତେଣୁ ଏ ଶରୀର ମଧ୍ୟରେ ମଧ୍ୟ ଯେଉଁ ପଞ୍ଚଭୂତକୁ ନେଇ ଏ ଶରୀର ଗଠିତ, ତା ମଧ୍ୟରେ ଅଗ୍ନିଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ବହୁଦିନ ଧରି ଆପଣମାନେ ପୌରାଣିକ ମତ ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି ଏବଂ ଏ ଶାସ୍ତ୍ର ପୁରାଣର ଯେଉଁ କେତୋଟି ମତ ବା ଗୂଢ଼ ରହସ୍ୟ ଆପଣମାନଙ୍କର ଆଗରେ ଉପସ୍ଥାପନ କରି ଏ ଅଗ୍ନି ଉତ୍ସବର ମାହାତ୍ମ୍ୟକୁ ଆପଣମାନଙ୍କ ମନ ମଧ୍ୟରେ ଜାଗ୍ରତ କଲି ଏବଂ ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।